ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କାଲିମେଘି ପଞ୍ଚାୟତର ସଂଗୀତା ସ୍ୱାଇଁଙ୍କ ଘରୁ ଗତ 18 ତାରିଖରେ ରାତି ଅଧିଆ ଚୋରି ହୋଇଥିଲା। ଆଉ ଏହି ଘଟଣାରେ କୋଦଳା ଥାନା ପକ୍ଷରୁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପରେ ଅଭିଯୁକ୍ତଙ୍କଠାରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରାଯାଇଥିଲା। ଆଉ ଚୋରି ହୋଇଥିବା ସମସ୍ତ ସାମଗ୍ରୀକୁ ଉକ୍ତ ସାମଗ୍ରୀର ହକଦାର ତଥା ସଂଗୀତାଙ୍କୁ ଫେରାଇ ଦିଆଯାଇଥିଲା, ଯାହାକୁ ନେଇ ପରିବାର ଲୋକ ବେଶ୍ ଖୁସି ବ୍ୟକ୍ତ କରିବା ସହ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ସମେତ କାଲିମେଘି ପଞ୍ଚାୟତର ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ଓ ସରପଞ୍ଚ ପ୍ରତିନିଧି ବିଶ୍ୱାମିତ୍ର ତ୍ରିପାଠୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏସି ସାର୍ଙ୍କୁ ବହୁତ ଧନ୍ୟବାଦ ଆଉ ଆମ ଗାଁର ସରପଞ୍ଚ ସାର୍ଙ୍କୁ ବି ବହୁତ ଧନ୍ୟବାଦ। ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଏତେ ଶୀଘ୍ର ଚୋରକୁ ଧରିକିରି ଆମକୁ ଆମ ସୁନା ଦେଇ ଦେଇଛନ୍ତି।
18 ତାରିଖ ଦିନ ରାତିରେ ଅଜଣା ବ୍ୟକ୍ତି ଆସିକିରି ମୋ ଘରେ ଆଲମାରା ଭାଙ୍ଗି, କବାଟ ଭାଙ୍ଗିକିରି ସବୁକିଛି ନେଇଯାଇଛନ୍ତି। ମୁଁ ଥାନାକୁ ଯାଇକିରି ଏଫଆଇଆର୍ ଦେଲି। ସାର୍ ମୋତେ କେଉଁ ବ୍ୟକ୍ତିକି ଧରିକି ମୋ ସବୁ ସାମାନ ଆସିକିରି ଫେରେଇକି ଯାଉଛନ୍ତି। ହଁ, ଧନ୍ୟବାଦ ଦେବି। ତାଙ୍କ ଭଳିଆ ସାର୍ ଆମ ଅଞ୍ଚଳରେ ଥିଲେ ବହୁତ ଉନ୍ନତି ହେବ।
ସଂଗୀତା ଖୁସି ବ୍ୟକ୍ତ କରିବା ସହିତ ପୋଲିସର ବିଶ୍ୱସନୀୟତା ନେଇ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ଚୋରି ଜିନିଷ ହସ୍ତାନ୍ତର ସମୟରେ କୋଦଳା ଥାନା ଏସ୍ଆଇ ସସ୍ମିତା ବେହେରାଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିବା ସୂଚନା ରହିଛି।
କୋଦଳା ଥାନା ଆଇଆଇସି ଉମାକାନ୍ତ ସାହୁ ସାର୍ଙ୍କର ସାହାଯ୍ୟ ନେଇଥିଲୁ ଆଉ ଯାଇକି ଗୋଟେ ଏଫଆଇଆର୍ଟେ ବି ଦେଇଥିଲୁ। ଦେଲା ପରେ ଆମର ଆଇଆଇ ସାର୍ ବହୁତ ବଢ଼ିଆ ଆଉ କୋଅପରେଟିଭ। ସିଏ ଅତି ଶୀଘ୍ର, ଏତେ ଶୀଘ୍ର ଯୋଉଟାକି ଚୋରକୁ ଧରିକି ତାଙ୍କର ସବୁ ଯାକ ପ୍ରଡକ୍ଟ ଦେଇପାରିଛନ୍ତି। ତ ସେଥିପାଇଁ ଆମ ଗ୍ରାମବାସୀ ପଞ୍ଚାୟତ, ଆମ ଗ୍ରାମ ପଞ୍ଚାୟତ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗଞ୍ଜାମ ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।